ସ୍ୱାଭିମାନ।
ହ୍ୟାଲୋ, ନମସ୍କାର। ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ଡିସାଇଡ଼୍ କରିନୁ। କେବେ ଫାଇନାଲ୍ କରିବୁ ମୁଁ ଏବେଠୁ ତ କିଛି କହିପାରିବିନି। ହଁ, ଯେବେ ଫାଇନାଲ୍ କରିବୁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇଦେବି। ନମସ୍କାର।
ଭାଉଜ, କିଏ ଫୋନ୍ କରିଥିଲା?
ଅଫିସ୍ ବାହାରିଛ ବୋଧେ?
ଭାଉଜ, ମୁଁ ପଚାରିଲି କିଏ ଫୋନ୍ କରିଥିଲେ।
ପୁରୋହିତ ଫୋନ୍ କରିଥିଲେ, ଦୁଇଟା ଝିଅଙ୍କ ଫଟୋ ଆଉ ଟିପଣା ଦେଇକି ଯାଇଥିଲେ ତ ସେଇଥିପାଇଁ।
ଠିକ୍ ଅଛି ଭାଉଜ, ସେ ଦୁଇ ଜଣ ଭିତରୁ ତମକୁ ଯିଏ ପସନ୍ଦ ଅଛି ତାକୁ ସିଲେକ୍ଟ କରି ଫାଇନାଲ୍ କରିଦିଅ। ଠିକ୍ ଅଛି ଭାଉଜ, ତମକୁ ଯିଏ ପସନ୍ଦ ହେଉଛି ମୋ ସାଙ୍ଗରେ ତାର ବାହାଘର କରିଦିଅ। ହେଲେ ଗୋଟେ କଥା ମନେ ରଖିବ, ମୋର ବାହାଘର ପରେ ଶ୍ରୀ ତା ମାମାର କମି ବେଶୀ ଅନୁଭବ କରିବ। ଭାଉଜ, ଜୀବନଟା ଫିଲ୍ମ କି ଟିଭି ସିରିଏଲ ନୁହଁ। ହଠାତ୍ ଗୋଟେ ଝିଅ ତମ ଆଗରେ ବଧୂ ବେଶରେ ଠିଆ ହେଇଯିବ ଆଉ ତମେ ସିଲେକ୍ଟ କରିଦେବ।
ମୁଁ ଟିକେ ଶ୍ରୀ ସାଙ୍ଗରେ ଦେଖା କରିବାକୁ ଚାହୁଁଥିଲି।
ସ୍ତ୍ରୀ ତ ଘରେ ନାହିଁ, ସ୍କୁଲକୁ ଯାଇଛି।
ଆଜି ପରା ତମ ବାହାଘର। All the best.
Thank you.
କୋଉଠି ବାହା ହଉଛ? ମାନେ ତମ ହଜବେଣ୍ଡ କ'ଣ କରନ୍ତି, ତାଙ୍କ ଘର କୋଉଠି? କ'ଣ ହେଲା, କିଛି କହିଲନି ଯେ?
ଭାଉଜ, ତମେ ଟିକେ ଭିତରକୁ ଯାଅ, ମୋର ତାଙ୍କ ସାଙ୍ଗେ ଟିକେ କଥା ଅଛି। ଦେଖନ୍ତୁ ରିତୁ ମ୍ୟାଡ଼ାମ, ଆପଣ ସ୍ତ୍ରୀକୁ ଦେଖା କରିବା ପାଇଁ କି ତା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ରିତୁ ମ୍ୟାଡ଼ାମ, ମୁଁ ଯାହା ବି କହୁଛି ଆପଣଙ୍କ ଭଲ ପାଇଁ କହୁଛି। ଆଜି ଆପଣ ବାହା ହେଉଛନ୍ତି, ଆଜିଠୁ ଆପଣଙ୍କର ଗୋଟେ ନୂଆ ଲାଇଫ୍ ହବ। ଆଉ ଭଗବାନ ଯଦି ଚାହାନ୍ତି ଆପଣଙ୍କର ଠିକ୍ ଟାଇମ୍ରେ ପିଲାପିଲି ହେବ। ଆଉ ଏସବୁ ଭିତରେ ଆପଣ ସ୍ତ୍ରୀ ସାଙ୍ଗରେ ନିୟମିତ ସମ୍ପର୍କ ରଖିବାଟା ସମ୍ଭବ ହେବନି। ଆଉ ଗୋଟେ କଥା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, ସ୍ତ୍ରୀର ମା ନାହିଁ, ଆଉ ସେ ବହୁତ ସ୍ନେହର ଅଙ୍କୁଳି ଝିଅ। ଯୋଉ ସ୍ନେହ ସେ ଖୋଜୁଛି ସେ ସ୍ନେହ ପାଉ, ଆଉ ସେଥିରୁ ପୁଣି ବଞ୍ଚିତ ହଉ। ଗୋଟେ ବାପା ହିସାବରେ ଏକଥା ମୁଁ କେବେ ବି ଚାହିଁବିନି। ଯୋଉ ସମ୍ପର୍କକୁ ଆପଣ ଭବିଷ୍ୟତରେ ରଖିପାରିବେନି ସେ ସମ୍ପର୍କକୁ ଆଉ ବଢ଼େଇ ଲାଭ କ'ଣ? ଆପଣ ସ୍ତ୍ରୀ କଥା ଚିନ୍ତା କରନ୍ତୁନି, ମୁଁ ତାକୁ ସମ୍ଭାଳିନେବି। ହେଲେ ଆପଣ ଯଦି ଏମିତି ମଝିରେ ମଝିରେ ଆସିବେ, ତା ସାଙ୍ଗରେ ଫୋନରେ କଥା ହେବେ, ତାହେଲେ ବହୁତ କଷ୍ଟ ହେବ। ସେ ଆପଣଙ୍କୁ ଭୁଲି ପାରିବନି, ବହୁତ କଷ୍ଟ ପାଇବ ସେ।
ଠିକ ଅଛି, ମୁଁ ଆପଣଙ୍କର ସବୁ କଥାରେ ରାଜି ଅଛି। ମୁଁ ଶ୍ରୀକୁ କେବେ ବି ଡିଷ୍ଟର୍ବ କରିବିନି, କାହିଁକିନା ମୁଁ ଜାଣିଛି ମୁଁ ଯାହା ଚାହୁଁଛି ସେଇଟା କେବେ ବି ସମ୍ଭବ ହବନି। ସେଇଥିପାଇଁ ଏଇଠୁ ସବୁଦିନ ଚାଲିଯିବା ପୂର୍ବରୁ ମୁଁ ଖାଲି ଥରଟେ ଶ୍ରୀକୁ ଦେଖା କରିବାକୁ ଚାହୁଁଛି, ତାକୁ ହଗ୍ କରିବାକୁ ଚାହୁଁଛି। ପ୍ଲିଜ।
ପ୍ଲିଜ ପ୍ଲିଜ, ଆପଣ ଚାଲିଯାଆନ୍ତୁ ଏଠୁ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଆସିଗଲା ରିତୁରାଣୀ ମୋର ଆସିଗଲା।
ରୁହ ମ।
ଟିକେ ଛାଡ଼।
ରୁହ, ସିଆଡ଼େ କୁଆଡ଼େ? ରୁହ ରୁହ। ନାଇଁ ନାଇଁ, ରିତୁ ଆମ ସାଙ୍ଗରେ ଆସୁଥିଲା। ତାର ହଠାତ୍ ବାଟରେ ମନେ ପଡ଼ିଗଲା ସେ ତା ଗହଣା ଛାଡ଼ି ଦେଇକି ଚାଲି ଆସିଛି, ସେଇଥିପାଇଁ ସେ ଘରକୁ ଚାଲି ଯାଇଛି। ଆସିବ, ପୁଣି ଆସିବ।
କଣ ହେଲା?
କ'ଣ କହିଲ? ଗୋଟେ ଦିଟା ଗହଣା ପାଇଁ ଅଧସ୍ତ୍ର ନେଇ ଘରକୁ ପଳେଇଲା?
ନାଇଁ ନାଇଁ, ସେ ଆସିବ।
ଆସିବ? ବୋକା ଭାବୁଛ ମତେ ବୋକା? ମୁଁ ବୋକା? ଅଧା ରାସ୍ତାରୁ ଓହ୍ଲେଇକି କେତେ ଗହଣା ଦରକାର ଥିଲା, କେତେ ଗହଣା ଦରକାର ଥିଲା? ଆରେ ମତେ ଜଷ୍ଟ ଗୋଟେ ଫୋନ କରିଥିଲେ ଗହଣା ଦୋକାନଟା ଆଣି ଥୋଇ ଦେଇଥାନ୍ତି, ପିନ୍ଧିଥାନ୍ତା ଗହଣା। କେତେ ଗହଣା! ବୋକା ଭାବିଛ ମତେ? ନିଜ ସଜବାଜ ହେଇ ଗହଣା ପିନ୍ଧି ପଳେଇ ଆସିଲା, ଝିଅ ଗହଣା ଭୁଲିଗଲା। ନାଇଁ।
ରୁହ ରୁହ ରୁହ, ଏମିତି କ'ଣ ହଉଛ? ରୁହ, ରୁହ ରୁହ।
ପାଟି କରନି, ପାଟି କରନି।
ସିଆଡ଼େ କୁଆଡ଼େ ଯାଉଛ? ରୁହ।
ମତେ ବାହା ନବା ପାଇଁ ଏଇଟା ମା ଝିଅଙ୍କର ଚାଲ ନୁହଁ ତ?
ନାଇଁ ନାଇଁ।
ନାଇଁ ନାଇଁ। ଦେଖିଲା ବେଳକୁ ଏଇ ଏ ବିକ୍ରମ, ଆନନ୍ଦ, ଏଇ ତନୁ, ଆସ ଆସ ଆସ, ଗାଡ଼ିରେ ବସ। ଏଇ ବସ, ଓଲା ଓଲା ଓଲା।
ଚલો।
ଆଦି, କ'ଣ କରୁଛୁ ତ? ତୋ ମୁଣ୍ଡକୁ କୋଉ ଝିଅର ଭାବନା କେମିତି ଆସିପାରୁଛି? କେମିତି? Riya, Riya, I'm sorry, sorry Riya. ମୁଁ ସତରେ ବହୁତ ବଡ଼ ଅପରାଧ କରିଛି, ମୋତେ କ୍ଷମା କରିଦିଅ। ଆରେ, ଶ୍ରୀ ସ୍କୁଲ କାହିଁ ଫୋନ୍ ଆସିଛି?
ହ୍ୟାଲୋ, ମୁଁ ଶ୍ରୀର କ୍ଲାସ୍ ଟିଚର କହୁଛି। ଆଉ ଶ୍ରୀ ଆଜି ସ୍କୁଲକୁ ଆସିଥିଲେ, ହେଲେ ହଠାତ୍ ତାଙ୍କ ପେଟ କାଟୁଛି କହି ସେ ସ୍କୁଲରୁ ଚାଲିଗଲେ। ଘରେ ଭଲରେ ପହଞ୍ଚିଲେ ନା ନାହିଁ, ସେ କଥା କନଫର୍ମ ହେବା ପାଇଁ ଫୋନ୍ କରିଥିଲି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଘରେ ନାହିଁ, ବାହାରେ ଅଛି। ମୁଁ ଘରେ ଯାଇ ସାଙ୍ଗେ ସାଙ୍ଗେ ଦେଖୁଛି। ଘର ଲୋକଙ୍କୁ ପଚାରିଲେ ଜଣାପଡ଼ିବ ଶ୍ରୀ ଘରେ ପହଞ୍ଚିଲା ନା ନାହିଁ। ହ୍ୟାଲୋ ଭାଉଜ, ଶ୍ରୀ ଘରେ ପହଞ୍ଚିଲାଣି କି?
କାଇଁ ନାଇଁ ତ, ସ୍କୁଲ ଟାଇମ୍ ତ ହେଇନି, ଏତେ ଶୀଘ୍ର ଶ୍ରୀ କାହିଁକି ଆସିବ?
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମତେ ଲାଗୁଛି ସେ ରିତୁ ମିସ୍ ଘରକୁ ନିଶ୍ଚୟ ଯାଇଥିବ।
ରଙ୍ଗ ଦେଖାଉଛି, ଅଧା ବାଟରୁ ଓହ୍ଲେଇ ଘରୁ ଚାଲିଗଲା। ଠିକ ଅଛି, ଏବେ ସିଧା ଯିବି ଘରୁ ଟେକି ନେଇ ମନ୍ଦିର। କତରିଂ ଦେଖାଉଛି ମୋ ସାଙ୍ଗରେ। ରିତୁରାଣୀ, ତତେ ଯଦି କିଏ ବାହା ହବ ତାହେଲେ ଏଇ ବ୍ରଜବନ୍ଧୁ।
ମୁଁ ବୁଝିପାରୁନି, ପେଟ କାଟୁଛି କହିକି ସ୍ତ୍ରୀ ସ୍କୁଲରୁ ବାହାରକୁ କୁଆଡ଼କୁ ଯାଇଛି?
କୁଆଡ଼େ ଯାଇଛି କ'ଣ ମୋ ବାପା, ମୁଁ 100% ସିଓର ଶ୍ରୀ ସେ ରିତୁ ମିସ୍ ଘରକୁ ହିଁ ଯାଇଥିବ।
ବିଲକୁଲ ଠିକ କଥା କହିଛୁ, ଶ୍ରୀ ନିଶ୍ଚୟ ସେ ରିତୁ ମିସ୍ଙ୍କ ଘରକୁ ହିଁ ଯାଇଥିବ। ଏ ପିଲାଟା ବୁଝୁନି କାହିଁକି ଆଗକୁ ରିତୁ ମିସ୍ଙ୍କ ବାହାଘର ହେବାକୁ ଅଛି ବୋଲି।
ଓହୋ ଭାଉଜ, ତମେ ମାନେ ତମ ଲେଭେଲରେ ଭାବୁଛ, ବଟ୍ ଶ୍ରୀ ସେ ଛୋଟ ଛୁଆଟା ନା, ସିଏ କ'ଣ ଏତେ ସବୁ କଥା ଭାବି ପାରୁଛି?
ତମେ ବୁଝିପାରୁନ କଥାଟା, ମୁଁ ଠିକ ବୁଝୁଛି। ଆରେ ବର୍ତ୍ତମାନଠୁ ସେ ରିତୁ ମିସ୍ ରିତୁ ମିସ୍ କହିକି ପାଗଳ ହେଲାଣି। ରିତୁ ମିସ୍ଙ୍କ ବାହାଘର ପରେ ଶ୍ରୀର ଅବସ୍ଥା କ'ଣ ହବ? ରିତୁ ମିସ୍ଙ୍କ ଶାଶୁଘର ଲୋକ ଶ୍ରୀକୁ ରିତୁ ମିସ୍ ପାଠ ପଢ଼ାନ୍ତୁ ବୋଲି ଆଲାଉ କରିବେ, ଏ କଥାର କ'ଣ କିଛି ଗ୍ୟାରେଣ୍ଟି ଅଛି?